ଦର୍ଶକ ବନ୍ଧୁ, କାଶ୍ମୀର ଟୁର୍ର ଚତୁର୍ଥ ଦିନରେ ମୁଁ ଆସିକିରି ପହଞ୍ଚିଛି ଆଉ ଗୋଟେ ବଢ଼ିଆ ଟୁରିଷ୍ଟ ସ୍ପଟ୍ରେ। ସେଟା ହେଉଛି ପହଲଗାମ। ଆପଣଙ୍କୁ ଦେଖାଉଛି ଟିକେ ଚିତ୍ର ଦେଖନ୍ତୁ। ମୋ ପଛରେ ମଧ୍ୟ ଦେଖି ବୋର୍ଡ଼ ଆପଣ ଜାଣିପାରୁଥିବେ, ତଥାପି ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ପହଲଗାମର ଦୃଶ୍ୟ। ଆପଣଙ୍କୁ ଯେଉଁ ଦେଖାଉଛି ପହଲଗାମ ଏଣ୍ଟ୍ରିର ମୁଁ ଦୃଶ୍ୟ ଦେଖାଉଛି, ସହରର ବା ଏଇ ଯେଉଁ ଲୋକେସନର ଏଣ୍ଟ୍ରିର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଲେଖା ହେଇଛି ଲଭ୍ ପହଲଗାମ ଲେଖା ହେଲା। ଏଠି ଦେଖନ୍ତୁ କେତେ ସୁନ୍ଦର ରହିଛି। ବର୍ତ୍ତମାନ ଦିନ ପାଖାପାଖି 12ଟା ହେଲାଣି। ଦେଖନ୍ତୁ, ଚାରିଆଡ଼େ ରହିଛି ସୌନ୍ଦର୍ଯ୍ୟ ରହିଛି, ପରିବେଶ ରହିଛି, ପାହାଡ଼ ରହିଛି। ତା ସହିତ ଆପଣ ଦେଖିପାରୁଥିବେ ଏପଟେ ସୁନ୍ଦର ପାହାଡ଼ ଯେଉଁ ରହିଛି, ରାସ୍ତାର ଦୁଇ ପଟରେ ସୁନ୍ଦର ପାହାଡ଼ ରହିବା ସହିତ ଗୋଟେ ବହୁତ ବଢ଼ିଆ ଏଠି ଦେଖନ୍ତୁ ନଦୀ ବୋହିକି ବର୍ତ୍ତମାନ ଯାଉଛି। ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଏଠାକାର ପରିବେଶର ପ୍ରାକୃତିକ ସୌନ୍ଦର୍ଯ୍ୟତା, ଯାହାକି ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ଏଠିକୁ ଆକର୍ଷିତ କରୁଛି, ଆନମନା କରୁଛି। ଆପଣ ଦେଖନ୍ତୁ କେତେ ଜଣ ପର୍ଯ୍ୟଟକ ଆସିକି ଏଠାରେ ଫଟୋ ଉଠାଉଛନ୍ତି। ଏ ଯେଉଁ କୁଳୁକୁଳୁ ନାଦରେ ଯେଉଁ ନଦୀ ବୋହିଯାଉଛି, ଆର ସୌନ୍ଦର୍ଯ୍ୟତାକୁ ସମସ୍ତେ ମନ ଭରିକିରି ଉପଭୋଗ କରୁଛନ୍ତି। ଏ ହେଉଛି ଦେଖନ୍ତୁ, ମୁଁ ଆପଣଙ୍କୁ 360 ଡିଗ୍ରୀ ଭ୍ୟୁରେ ବର୍ତ୍ତମାନ ଦେଖାଉଛି। ଏ ହେଉଛି ପହଲଗାମର ଏଣ୍ଟ୍ରିର ଦୃଶ୍ୟ। ବହୁତ ସୁନ୍ଦର ହେଇଛି। କ୍ଲାଇମେଟ୍ ବହୁତ ଥଣ୍ଡା ଅଛି। ଦେଖନ୍ତୁ, ଆଜି ଏପ୍ରିଲ 4 ତାରିଖ ହେଲାଣି, କିନ୍ତୁ ଆପଣ ଯଦି ଦେଖିବେ ବହୁତ ବର୍ତ୍ତମାନ ଏଠି ଥଣ୍ଡା ରହିଛି ଏବଂ ଏଣ୍ଟ୍ରିଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବଢ଼ିଆ। ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପହଲଗାମର ଦୃଶ୍ୟ। ମୁଁ ଆପଣଙ୍କୁ ଦେଖାଉଛି ଟିକେ ନଦୀର। ବର୍ତ୍ତମାନ ମୁଁ ଆସିକି ତଳ ଭାଗକୁ ଆସିକିରି ବର୍ତ୍ତମାନ ପହଞ୍ଚିଗଲି। ଆଉ ତଳ ଭାଗର ଦୃଶ୍ୟ ଦେଖନ୍ତୁ କେତେ ବଢ଼ିଆ ରହିଛି ଏବଂ ସୁନ୍ଦର ରହିଛି। ଯାହା ଆମର ଏଠାରେ ଯେଉଁମାନେ ରହିଛନ୍ତି ସ୍ଥାନୀୟ ଲୋକଙ୍କୁ ପଚାରୁଥିଲୁ, ଆମ ଗାଇଡ଼କୁ ପଚାରୁଥିଲୁ, ସେମାନେ କହୁଥିଲେ ଯେ ଏଠାରେ ଏ ପାଖରେ ଯେଉଁ ବରଫ ଥିଲା, ବର୍ତ୍ତମାନ ଆଉ ବରଫ ନାହିଁ। ତଥାପି ଆର ସୌନ୍ଦର୍ଯ୍ୟତା କେତେ ଅଛି ଦେଖନ୍ତୁ। ତେଣୁ ପହଲଗାମକୁ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ, ବରଫ ସହିତ ବା ସ୍ନୋ ସହିତ ମଜା ନେବା ପାଇଁ ଜାନୁଆରୀ ଫେବୃଆରୀରେ ଆସୁଥିବା ବେଳେ ଅନ୍ୟ ଯେଉଁ ରହିଛି ଟାଇମ୍ ଗୁଡ଼ିକ, ଏପ୍ରିଲ କଥା କୁହନ୍ତୁ, ମେ, ଜୁନ୍, ସେ ସମୟରେ କେବଳ ଆର ଗ୍ରିନେରୀ ସିନ୍ ଦେଖିବା ପାଇଁ ମଧ୍ୟ ବହୁତ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ଆପଣ ଯାହା ବର୍ତ୍ତମାନ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ପହଲଗାମର ଏଣ୍ଟ୍ରି ଆଗର ଯେଉଁ ରହିଛି ଦୃଶ୍ୟ, ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ପହଲଗାମର ସୌନ୍ଦର୍ଯ୍ୟତା। ଆଶା କରୁଛି ଦର୍ଶକ ବନ୍ଧୁ, ପହଲଗାମର ଏଇ ଭିଡ଼ିଓ, ଛୋଟ ଭିଡ଼ିଓ ଆପଣ ନିହାତି ଭାବରେ ଭଲ ଲାଗିଥିବ। ମୁଁ ଯେତେ ସବୁ ଜାଗା ଯାଉଛି, ସବୁ ଜାଗାର କିଛି ସର୍ଟ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଉଛି, ଯାହାଦ୍ୱାରା ଆପଣଙ୍କୁ କିଛି ଗୋଟେ ଆଇଡ଼ିଆ ଆସିବ। ଆପଣ ଯଦି ପରବର୍ତ୍ତୀ ସମୟରେ କେବେ ଏଠାକୁ ଆସିବା ପାଇଁ ଯଦି ପ୍ଲାନ୍ କରୁଛନ୍ତି, ନିହାତି ଭାବରେ ଏହା ଆପଣଙ୍କୁ ସହଯୋଗ ହୋଇପାରିବ ଏବଂ କାମରେ ଲାଗିପାରିବ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ରେ ଯଦି ଭିଡ଼ିଓ ଦେଖୁଛନ୍ତି, ପେଜ୍ ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।